ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା, ଖେଳିବେନି କ୍ୟାପ୍ଟେନ୍ କୁଲ। କିଏ ଧରିବେ ଦଳର ମଙ୍ଗ? ଆଇପିଏଲ୍ 2023ର ଲୋକପ୍ରିୟ ଟିମ୍ ଚେନ୍ନାଇ ସୁପର କିଙ୍ଗସର ପ୍ଲେୟାର ଏବେ ଚର୍ଚ୍ଚାରେ। ଏମ୍ଏସ୍ ଧୋନିଙ୍କ କପ୍ତାନୀ ବିଶିଷ୍ଟ ଟିମ୍ରେ ଆହତ ପ୍ଲେୟାରଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ସବୁଠୁ ନୈରାଶ୍ୟଜନକ କଥା ହେଲା ଏହା ଯେ ଧୋନି ନିଜେ ଆହତ ହୋଇଛନ୍ତି। ଏହାପରେ ଚେନ୍ନାଇ କ୍ୟାମ୍ପରେ ସୃଷ୍ଟି ହୋଇଛି କମ୍ପନ। ଏହା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଏହା ଯେ ଧୋନି ଯଦି ଫିଟ୍ ନ ହେବେ, ତାହେଲେ ସିଏସ୍କେ ଦାୟିତ୍ୱ କିଏ ସମ୍ଭାଳିବ? ପ୍ରଥମେ ଆସନ୍ତୁ ଜାଣିବା ସିଏସ୍କେର ଆହତ ଖେଳାଳିଙ୍କ ବିଷୟରେ। ଧୋନି ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ। ସଞ୍ଜୁ ସାମସନଙ୍କ କପ୍ତାନୀ ବିଶିଷ୍ଟ ରୟାଲ୍ସ ବିପକ୍ଷ ମ୍ୟାଚ୍ ବେଳେ ଆହତର ଶିକାର ହୋଇଥିଲେ ଧୋନି। ଏମିତିକି ମ୍ୟାଚ୍ ପରେ ସେ ଛୋଟେଇ ଛୋଟେଇ ହୋଇ ଯାଉଥିବା ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରେମୀ। ସିଏସ୍କେ ହେଡ୍ କୋଚ୍ ଷ୍ଟିଫନ୍ ଫ୍ଲେମିଂ ଚେପକରେ ରାଜସ୍ଥାନ ବିପକ୍ଷ ବେଳେ ଏକ ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ, ଯେଉଁଠି ସେ କହିଛନ୍ତି କି ଆମ ଟିମ୍ରେ ଏବେ ଅନେକ ଖେଳାଳି ଆହତ। ହେଲେ ଏମିତି କେବଳ ଆମ ସହ ନୁହେଁ, ବରଂ ଅନେକ ଟିମ୍ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଧୋନି ବି ଏବେ ଆହତ, ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ତେବେ ତାଙ୍କ କହିବା ହିସାବରେ ବେନ୍ ଷ୍ଟୋକ୍ସଙ୍କ ଉପରେ ପ୍ରତିଦିନ ନଜର ରଖାଯାଉଛି। ସେ କେବେ ପ୍ରତ୍ୟାବର୍ତ୍ତନ କରିବେ, ତାହା କହିହେବ ନାହିଁ। ଦୀପକ ଚହର ଆହତରୁ ଫେରିବା ପାଇଁ ପ୍ରାୟ 2ରୁ 3 ସପ୍ତାହ ଲାଗିବ। ସେ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଏକ ଓଭର ପକାଇ ପାରିଥିଲେ। ସେହିପରି ସିସାଣ୍ଡା ମଗାଲା ମଧ୍ୟ ରାଜସ୍ଥାନ ବିପକ୍ଷରେ ଆହତର ଶିକାର ହେବା ପରେ ଏବେ କିଛି ସପ୍ତାହ ପର୍ଯ୍ୟନ୍ତ ବାହାରେ ରହିବେ। ଏହା ବ୍ୟତୀତ ସିମରନଜିତ ସିଂ 10 ଦିନ ଭିତରେ ଫେରିପାରନ୍ତି ବୋଲି କହିଛନ୍ତି ଫ୍ଲେମିଂ। ତେବେ ବର୍ତ୍ତମାନ ପ୍ରଶ୍ନ ଯେ କିଏ କରିବ କପ୍ତାନୀ? ଧୋନି ଏବେ ଆହତ ଏବଂ ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ ଅଛି 17 ଏପ୍ରିଲରେ ଆରସିବି ବିପକ୍ଷରେ। ଧୋନିଙ୍କୁ ଏହି ମ୍ୟାଚ୍ରୁ ଏବେ ଭରପୁର ବିଶ୍ରାମ ପାଇଁ ମୌକା ମିଳିଛି। ହେଲେ ଯଦି ସେ ଫିଟ୍ ନ ହେଉଛନ୍ତି, ତେବେ ସିଏସ୍କେର କପ୍ତାନୀ କିଏ କରିବ? ତେବେ କହି ରଖିବୁ କି ଆଇପିଏଲ୍ 2022ରେ ସିଏସ୍କେରେ ଧୋନିଙ୍କ ସ୍ଥାନରେ ଦାୟିତ୍ୱ ସମ୍ଭାଳିଥିଲେ ରବୀନ୍ଦ୍ର ଜାଡେଜା। ତାଙ୍କ କପ୍ତାନୀରେ ପାଞ୍ଚଟି ମ୍ୟାଚ୍ ଖେଳିଥିଲା ସିଏସ୍କେ, ଆଉ ଗୋଟିଏରେ ବିଜୟ ସହିତ ଚାରୋଟିରେ ପରାଜୟ ବରଣ କରିଥିଲା ଦଳ। ଏହାପରେ କପ୍ତାନୀ ଛାଡ଼ି ଦେଇଥିଲେ ଜାଡେଜା। ଆଉ ସେହି ଦୃଷ୍ଟିରୁ ଏଠି ଆମେ କହିପାରିବା କି ଏବେ ଧୋନିଙ୍କ ଜାଗାରେ ଜାଡେଜାଙ୍କୁ ଦାୟିତ୍ୱ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଅନ୍ୟ ପ୍ଲେୟାରଙ୍କ ବିଷୟରେ, ଯେଉଁମାନେ ଧୋନିଙ୍କ ସ୍ଥାନରେ କପ୍ତାନୀ ଦାୟିତ୍ୱ ତୁଲାଇବା ପାଇଁ ସକ୍ଷମତା ରଖନ୍ତି। ମୋଇନ ଅଲିଙ୍କର ଏକ ବୟାନ ଏବେ ବହୁତ ଚର୍ଚ୍ଚାରେ ରହିଥିଲା, କାରଣ ସେ ବେନ୍ ଷ୍ଟୋକ୍ସ ଏବଂ ଋତୁରାଜ ଗାୟକୱାଡଙ୍କୁ ଧୋନିଙ୍କ ପରେ ସିଏସ୍କେର କପ୍ତାନୀ ପାଇଁ ଦାବିଦାର ବୋଲି କହିଥିଲେ। ହେଲେ ବେନ୍ ଷ୍ଟୋକ୍ସ ଏବେ ଆହତ ଅଛନ୍ତି, ସେଥିପାଇଁ ମୋଇନ ଅଲି ମଧ୍ୟ ନିଜେ କପ୍ତାନୀ କରିପାରନ୍ତି। ଗତବର୍ଷ ପାକିସ୍ତାନ ଗସ୍ତ ବେଳେ ସେ ଇଂଲଣ୍ଡ ଟିମ୍ର ଦାୟିତ୍ୱ ନେଇସାରିଛନ୍ତି। ଆଉ ମୋଇନଙ୍କ କପ୍ତାନୀରେ ଇଂଲଣ୍ଡ ଟିମ୍ 17 ବର୍ଷ ପରେ ପାକିସ୍ତାନ ଗସ୍ତ କରିଥିଲା। ଏଥିସହିତ ଇଂଲଣ୍ଡ ପାକିସ୍ତାନକୁ ତାଙ୍କ ମାଟିରେ 7 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 4-3ରେ ହରାଇଥିଲା। ସେହି କାରଣ ପାଇଁ ଏହି ଫର୍ମାଟ୍ ହିସାବରେ ମୋଇନ ଭଲ ଚଏସ୍ ହୋଇପାରନ୍ତି। ଏହା ବାଦ ବିକଳ୍ପ ହିସାବରେ ଋତୁରାଜ ଗାୟକୱାଡ ମଧ୍ୟ ସିଏସ୍କେ ପାଇଁ ଭଲ ଚଏସ୍ ହୋଇପାରନ୍ତି। ଆଇପିଏଲ୍ 2021ରେ ସେ ସବୁଠୁ ଅଧିକ 635 ରନ୍ କରିଥିଲେ। ଗାୟକୱାଡ ଘରୋଇ କ୍ରିକେଟରେ ମହାରାଷ୍ଟ୍ରର କପ୍ତାନୀ କରିଛନ୍ତି। ସେହିପରି ସିଏସ୍କେ ଟିମ୍ରେ ଆଜିଙ୍କ୍ୟ ରାହାଣେ ମଧ୍ୟ ସାମିଲ ଅଛନ୍ତି। ତାଙ୍କୁ ବି ଆଇପିଏଲ୍ରେ ଟି-20ର କପ୍ତାନ ହେବା ଅଭିଜ୍ଞତା ରହିଛି, ଆଉ ସେ ରାଜସ୍ଥାନ ରୟାଲ୍ସର ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ହେଲେ ବର୍ତ୍ତମାନ ସେ ପ୍ରଥମ ଥର ସିଏସ୍କେ ପାଇଁ ଖେଳୁଛନ୍ତି। ସେଥିପାଇଁ ଧୋନିଙ୍କ ଅନୁପସ୍ଥିତିରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି କି ନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Kalinga today live.